ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଲୁ, ଘସିପୁରାରେ ପହଞ୍ଚିଲୁ। ଆମ ସହିତ ଓଡ଼ିଶାର ସୁନାମଧନ୍ୟ ବଡ଼ ଭାଇ ଯିଏ ଜିତୁ ଭାଇ, ମୁଁ ଭାଇ ଡାକେ, କିନ୍ତୁ ଆକ୍ଚୁଆଲି ଜିତୁ ଦାସ କହିଲେ ଓଡ଼ିଶା ଜାଣିଛି। ସିଏ ଆମକୁ 22 ତାରିଖ ଦିନ ବାଞ୍ଛା ଭଟ୍ଟ ପ୍ରବଚନ ଦେବା ପାଇଁ ଗୋଗୁଳ ଗ୍ରାମକୁ ଶାରଦା ବାବାଙ୍କ ଯେଉଁଠିକି ନିତ୍ୟ ଲୋକ ଭଲ ହେଉଛନ୍ତି ସେଠିକି ଯିବେ ଏବଂ ତାଙ୍କ ସେଦିନ ପାଦ ପଡ଼ିବ ଆଉ ଦ୍ୱିପଦ କହିବେ। ସେଇଥିପାଇଁ ଆମେ ଆସିଛୁ ନିମନ୍ତ୍ରଣ କରିବା ପାଇଁ। ଆଉ ଭାଇ କହିବେ।
ଜୟ ଜଗନ୍ନାଥ। ଆପଣଙ୍କର ମାନେ ବାବାଙ୍କୁ କୋଟି କୋଟି ପ୍ରଣାମ ଏବଂ ସେ ଧାମକୁ ମଧ୍ୟ କୋଟି କୋଟି ପ୍ରଣାମ। 22 ତାରିଖ, ଆସନ୍ତା 22 ତାରିଖ ଦିନ ସୋମବାର ମୁଁ ଆସୁଛି ଆପଣଙ୍କ ଅଞ୍ଚଳକୁ, ଆପଣଙ୍କର ଗୋଗୁଳ ବାଞ୍ଛା ବଟ ଶନି ମନ୍ଦିର। 22 ତାରିଖ ଦିନ ସମସ୍ତେ ଏକାଠି ହେବା, ପ୍ରଭୁ ଶନିଶ୍ଚରଙ୍କର ନାମ କୀର୍ତ୍ତନ କରିବା ଏବଂ ବାବାଙ୍କ ଆଶୀର୍ବାଦ କାମନା କରିବା, ଭିକ୍ଷା କରିବା। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଞ୍ଚସଖାଙ୍କ କଥା ଆଜିକୁ 600 ବର୍ଷ ପୂର୍ବେ ଯେତେବେଳେ ତାଳପତ୍ର, ପୋଥି ଏବଂ ଲେଖନୀ ସାହାଯ୍ୟରେ ଯାହାକୁ ମହାପୁରୁଷମାନେ ଲେଖିଥିଲେ, ଦୀର୍ଘ ଦିନର ପ୍ରଚେଷ୍ଟା, ଦୀର୍ଘ ଦିନର ପରିଶ୍ରମ, ମହାପୁରୁଷଙ୍କ ଆଶୀର୍ବାଦରୁ ଆଜି ପ୍ରାୟ 2 ଲକ୍ଷ ପରିବାରକୁ ଆମେ ଅଭୟ ପଞ୍ଜର ଦେଇସାରିଛୁ। ଆଶ୍ରମ ସହିତ ପ୍ରାୟ 5 4.5 କୋଟି ଲୋକରୁ 7ରୁ 8 ଲକ୍ଷ ଲୋକ ଆଜି ଯୋଡ଼ି ହେଇସାରିଛନ୍ତି ଆମ ସହିତ। ଆଉ ଯେଉଁ ଅବଶିଷ୍ଟ ଲୋକ ରହିଲେ, ଯାହାକୁ ମହାପୁରୁଷ କହିଥିଲେ, ନାହିଁ ବେଶୀ ବେଳ ହେଲାଣି ନିକଟ କଳି ଅପସରି ଯିବ, ଅଚ୍ୟୁତ ଶାସ୍ତ୍ର ପଢ଼ିବେ ସମସ୍ତେ ସିଦ୍ଧି ଅସିଦ୍ଧିରେ ଥିବ। ତେଣୁ ହେ ସଜ୍ଜନ, ଆଜି ଆମ ଆଶ୍ରମକୁ ଦିବାକର ବାବା ଆସିଥିଲେ, ସେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କିଛି ବାଣୀ ପ୍ରଦାନ କରିଥିଲେ। ଆଜି ପଣ୍ଡିତ ଜିତୁ ଦାସ ମହୋଦୟ, ଯିଏକି ମା ଶାରଳାଙ୍କର ନିଶ୍ଚିନ୍ତ ଭାବରେ ସେ ବରପୁତ୍ର, କାରଣ ପ୍ରଭୁର କୃପା ନଥିଲେ କିଛି ବି କରିହୁଏନି ସଂସାରରେ, ସିଏ ମଧ୍ୟ ଯିବେ, ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। ଏଭଳି ସତ୍ସଙ୍ଗ ଗଙ୍ଗା, ସତ୍ସଙ୍ଗ ହେଉଛି ଗଙ୍ଗା, ଯେଉଁ ଗଙ୍ଗା ସଙ୍ଗେ ସଙ୍ଗେ ଫଳ ଦିଏ। କା ମଜ୍ଜନ ଫଲ ପଖିବ ତତ କାଲା, କାକ ହୋଇ ପିକ ବକ ମରାଲା। ସେ ସତ୍ସଙ୍ଗରେ ଆପଣମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତୁ। ଆମ ଜିଲ୍ଲା ଲୋକ ତ ସନ୍ଧ୍ୟାବେଳେ ପହଞ୍ଚିବେ, ବାହାର ଜିଲ୍ଲା ଯେ ସମସ୍ତ 30 ଜିଲ୍ଲାକୁ ଆଶ୍ରମର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ସମସ୍ତେ ଆସନ୍ତୁ। ଯେହେତୁ 22 ତାରିଖ ପ୍ରୋଗ୍ରାମ ହେବ, 21 ତାରିଖ ଦିନ ସନ୍ଧ୍ୟାବେଳେ ପହଞ୍ଚନ୍ତୁ। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି ଏବଂ ଆମ ଅଞ୍ଚଳର ସମସ୍ତ କୀର୍ତ୍ତନ ମଣ୍ଡଳୀମାନଙ୍କୁ, ଯିଏ ଯେଉଁମାନଙ୍କ ପାଖରେ ଏ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରୁଛି, ସମସ୍ତେ ଆସନ୍ତୁ। ଜୀବନରେ ହରିକଥା ହିଁ ସାର। ହରିକଥା ରୂପକ ଗଙ୍ଗାରେ ଅବଗାହିତ କରି ନିଜକୁ ଧନ୍ୟ ମନେ କରିବା, ଏହା ହିଁ ଏତିକି କାମନା। ଜୟ ପଞ୍ଚସଖା, ଜୟ ଶ୍ରୀ ଜଗନ୍ନାଥ।